ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କିସ୍ର ଅଭିଭାବକ ସମ୍ମିଳନୀ ଆସନ୍ତା ଜାନୁଆରୀରେ ଆୟୋଜିତ ହେବ। ଏହା ପୂର୍ବରୁ ବିଭିନ୍ନ ଜିଲ୍ଲାର ଅଭିଭାବକ ପ୍ରତିନିଧିଙ୍କୁ ନେଇ ଶୁକ୍ରବାର କିସ୍ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 30 ବର୍ଷ ଧରି ନିରନ୍ତର ଭାବେ ଜନଜାତିଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଆସିଥିବାରୁ ଅଭିଭାବକ ପ୍ରତିନିଧିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକନିଷ୍ଠ ସାଧନା ଓ ନିରନ୍ତର ପ୍ରୟାସ ବଳରେ କିସ୍ ଆବାସିକ ବିଶ୍ୱବିଦ୍ୟାଳୟ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ ଓ ସକ୍ଷମ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚିତି ପ୍ରଦାନ କରିପାରିଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଜନଜାତିଙ୍କ ମଧ୍ୟରେ ଉତ୍ସାହ, ଉନ୍ମାଦନା, ଉନ୍ନତି, ପ୍ରଗତି ଓ ଆଶାର ଝଲକ ସୃଷ୍ଟି ହୋଇଥିବାରୁ ସମସ୍ତ ଅଭିଭାବକ ପ୍ରତିନିଧି କୃତଜ୍ଞତା ଜଣାଇଥିଲେ। କିସ୍ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜନଜାତି ଅଧ୍ୟୁଷିତ ଜିଲ୍ଲାରେ କିସ୍ର ଶାଖା ମଧ୍ୟ ଖୋଲି ଶିକ୍ଷାଦାନ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଓଡ଼ିଶାର 30ଟି ଜିଲ୍ଲାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୀର୍ଘ 30 ବର୍ଷ ନିରନ୍ତର ସେବାର ଉତ୍ସବ ପାଳନ କରିବା ପାଇଁ ଅଭିଭାବକ ପ୍ରତିନିଧିମାନେ ନିଷ୍ପତ୍ତି ନିଆଯାଇଥିବା ଅଭିଭାବକ ସଂଘର ସଭାପତି ରାମ ଶବର, ସମ୍ପାଦକ ଲମ୍ବୋଦର ମାଝୀ ପ୍ରମୁଖ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିଭାବକ ପ୍ରତିନିଧି, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଥିଲା। ସୂଚନାଯୋଗ୍ୟ, ଅଭିଭାବକ ସମ୍ମିଳନୀ ଅବସରରେ ଚଳିତ ବର୍ଷ ଏକ ଜନଜାତି ହାଟ ମଧ୍ୟ ଆୟୋଜନ କରାଯାଉଛି। ଏହି ସମ୍ମିଳନୀରେ ପ୍ରାୟ ଲକ୍ଷାଧିକ ଅଭିଭାବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଅଭିଭାବକ ପ୍ରତିନିଧିମାନେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଜନଜାତି ନେତା ନିରଞ୍ଜନ ବିଶିଙ୍କ ସମେତ ବହୁ ଅଭିଭାବକ ପ୍ରତିନିଧି ଯୋଗ ଦେଇଥିଲେ।
ଏ ବର୍ଷ 25ତମ ଆମର ଯେଉଁ ଅଭିଭାବକ ସମ୍ମିଳନୀ ପାଳନ ହେବାର ଅଛି ଜାନୁଆରୀ 22ରେ, ସେଥିପାଇଁ ଆଜି ଆମେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ 2-3 ଜଣ ଲେଖା ପ୍ରତ୍ୟେକ କୋର୍ କମିଟିର ମେମ୍ବରମାନଙ୍କୁ ଡକାଇଛି ଏବଂ ଆଜି ସିଦ୍ଧାନ୍ତ କରାହେବ କେଉଁ ଜିଲ୍ଲାରୁ କେଉଁ ନାଚ, କେଉଁ ଜିଲ୍ଲାରୁ କେଉଁ ବେଶଭୂଷା ଧରିକି ଆସିବେ, ସେଥିପାଇଁ ଆମର ଏଠି ଆଲୋଚନା ହେବାର ଅଛି।
ସମସ୍ତ କୋର୍ ଗାର୍ଡେନମାନଙ୍କୁ ଆମେ ଆଜି ଡାକିଛୁ। ଆଗାମୀ ଯେଉଁ 22 ତାରିଖରେ ଆମର ଅଭିଭାବକ ସମ୍ମିଳନୀ ହେବ, ସେଟା କେମିତି ସୁନ୍ଦର ଆଉ ସରସ ଭାବରେ ସବୁ ଜିଲ୍ଲାର ଲୋକ ଆସିବେ ଆଉ ସମସ୍ତେ ଆସିକି ଏଇ ଅଭିଭାବକ ସମ୍ମିଳନୀ ଯୋଗ ଦେବେ, ସେଇ ଉପରେ ଆଜି ପ୍ରସ୍ତୁତି ବୈଠକ ଆମେ ରଖିଛୁ।